ସେ ତ ଏହା ହିଁ କହିବ, ପରିଶ୍ରମ କରିକି ଆସିଛି ନା। ତୁ ଯା ନା, ଖାଇବା ନେଇକି ଆସିବୁ।
କଣ ଆଣିବି?
ଯା। ତଣ୍ଟି ଭିଜେଇଲା ଭଳି ଜିନିଷ ଅଛି କି ତୋ ପାଖରେ?
ଓ, ରାତି ସମୟରେ ତୁ ନ ପିଇକି ମାନିବୁନି କି?
ମୁଁ ଯାଉଛି ଏଇଠୁ।
ସେସବୁ କଥା ଛାଡ଼। ମତେ ଲାଗୁଛି କି ତୁମ ସ୍ତ୍ରୀ ଏବେ ତୁମକୁ ଆଉ ପସନ୍ଦ କରୁନି। ସେ ଧନୀ ଘରର ଝିଅ, ସୁନ୍ଦର ଅଛି, ବୋଧହୁଏ ତାକୁ ଏଇଟା ଏବେ ଜଣା ପଡୁଛି, ଏଇଥିପାଇଁ ଏମିତି କହୁଛି ସେ। ଏବେ ଆଉ କୋଉଠିକି ଯାଅନି, ଏଇଠି ରହିଯାଅ। ବ୍ୟଥା ହେଉଛି କି ମା? ମା, ବାପା ପୁଣି ଥରେ ମାରିବେ କି? ମତେ ବହୁତ ଡର ଲାଗୁଛି ମା। ତୁମେ ଡର ନାହିଁ ଝିଅ, ତୁମେ ଶୋଇପଡ଼। ବାପା ସବୁବେଳେ ରାଗୁଥାନ୍ତି, ଏବେ ଆସିବେ ତ ତମେ କିଛି କହିବ ନାହିଁ।
ଆଜି ପାଇଁ ତ ବହୁତ।
ମିସ୍ତ୍ରୀ, କାଲି ରାତିରେ ଏଇଠି ହିଁ ଶୋଇଯାଇଥିଲ କି? ହଁ, ଚାଲିବାକୁ ଦିଅ, ଚାଲିବାକୁ ଦିଅ।
ଆରେ, ଚାଲିଗଲେ କି?
କାର୍ତ୍ତିକ ପୁଅ, ଚାରିଅଣା ଅଛି ତ ଦେନା ମୋ ପାଖରେ। ବିଡ଼ି ନ ପିଇକିନା ମତେ ବହୁତ ଅଜୀବ ଲାଗିଛି।
ହଁ, ସମସ୍ତଙ୍କର ଭାଗ୍ୟ ଭଲ ହେବା ଉଚିତ।
ଏମିତି ଜଳି ଜଳିକି ମରିବ ଏ ମାଇକିଣା। ଦେଖ, ତୁ ୟାର କଥାକୁ ଧ୍ୟାନ ଦେବୁ ନାହିଁ। ୟା ପାଖରେ ନା ଆମ ମାଲିକଙ୍କର ପଇସା ଅଛି। ସମ୍ଭାଳିକି ଚାଲିବୁ ନା ତୁ, ଆଗର ଜୀବନ ଆରାମରେ ଜିଇଁବୁ।
କଣ କନଗା, ତୁ ଏପର୍ଯ୍ୟନ୍ତ ସ୍କୁଲ ଯାଇନୁ କାହିଁକି? ତୁମ ଦେହ ଭଲ ହେଇଯାଉ, ତାପରେ ସ୍କୁଲ ଯିବି ମା। ମୋ ଦେହ ଠିକ ଅଛି। ଦେଖ, ଏସବୁ ବାହାନା ତୁମେ କରିକି ସ୍କୁଲ ନ ଯିବ ନା ତ ତୁମକୁ ବହୁତ ମାରିବି। ଚାଲ, ସ୍କୁଲ ପାଇଁ ପ୍ରସ୍ତୁତ ହେଇଯାଅ। କନଗା, ମୁଁ ତୁମ ଉପରେ ରାଗି ନାହିଁ ଝିଅ। ମୁଁ ଚାହେଁ କି ତୁମେ ବହୁତ ପାଠ ପଢ଼, ନହେଲେ ତୁମର ଅବସ୍ଥା ମୋ ଭଳି ହେଇଯିବ। ମୋର ଆଉ ତୁମର ଛୋଟ ଭଉଣୀ ପାଇଁ ସାହାରା ହେବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଏହା ହିଁ ପ୍ରାର୍ଥନା କରୁଛି। ଏବେ ଚାଲ, ଶୀଘ୍ର ରେଡି ହେଇଯାଅ, ସ୍କୁଲ ଯିବାକୁ ପଡ଼ିବ ତୁମକୁ।
କନଗାର ମା, କାନଗା କେଉଁଠି ଅଛି? ଆଜି ସେ ଆସିବନି କି?
ହଁ, ସେ ରେଡି ହଉଛି।
କାନଗାର ମା, ଏଇ ବର୍ଷ ଏଇ ସ୍କଲାରସିପରେ ତାର ବି ନାଁ ଅଛି। ପରୀକ୍ଷା ଦେଉଥିବା ପିଲାଙ୍କ ଭିତରେ ମତେ କେବଳ କନଗା ଉପରେ ହିଁ ବିଶ୍ୱାସ ଅଛି। ସ୍କଲାରସିପ ଯଦି ମିଳିଯିବ, ତେବେ ଆଗକୁ ପଢିବା ପାଇଁ କାହାର ସାହାଯ୍ୟ ଦରକାର ପଡିବନି। ସେ ପ୍ରସ୍ତୁତ ହେଇଗଲାଣି କି?
କନଗା, କନଗା, ଆପଣ ଯାଆନ୍ତୁ, ସେ ଆସିଯିବ।
ହୁଁ, ଠିକ ଅଛି, ଚାଲ।
ଟିଚର ପଳେଇ ଗଲେ କି ମା? ହଁ, ସେ ଗଲେ। ତୁମେ ବି ଜଲ୍ଦି ଯାଅ। ମା, ଖାଇବାକୁ ଦେଇଦିଅ। ମା, ମୁଁ ଆସୁଛି। ଆଉ ଖାଇବା? ମତେ ଦରକାର ନାହିଁ ମା, ମତେ ଭୋକ ନାହିଁ।
ଗୋଟେ ହାଫ୍ ପାର୍ସଲ କରିଦିଅ।
କଣ କାର୍ତ୍ତିକ, ତମ ସ୍ତ୍ରୀ ବି ପିଇବାକୁ ଲାଗିଲାଣି କି?
ହେ, ଇଏ ସାହାଯ୍ୟ କରୁଛି, ତା ବଦଳରେ ସିଏ ବି ସାହାଯ୍ୟ କରୁଛି, ବାସ୍।
ହଁ, ଆମେ ବି ଶୁଣିଛୁ। ସେ ଯାହାକୁ ବି କିଛି ଦଉନା କାହିଁ, ତମର କଣ ଯାଏ? କାଉ ଖା, ଏଇଟା କୁକୁଡ଼ାକୁ ପସନ୍ଦ ନୁହଁ। ଏଇଟା ଦାସ ଭାଗ୍ୟରେ ନାହିଁ।
ହେ, ଏବେ ଖାଇବା ହିଁ ନୁହେଁ, ରହିବା ବି ଆରମ୍ଭ କରିଦେଲାଣି। ଭାଇ, ଏଥିପାଇଁ ବଡ ଭାଗ୍ୟ ଦରକାର।
ବହୁତ ସମୟ ହେଲା ଦେଖୁଛି, ଗୋଟାଏ ଦେବି ନା ମରିଯିବୁ ସିଧା। ତତେ ତ ଛାଡ଼ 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 ଛାଡ଼। ମୋର ଯାହା ଇଚ୍ଛା ସେୟା କରିବି। ତତେ ପସନ୍ଦ ଆସୁନି ତ ନିଜ ଆଖି ବନ୍ଦ କରିଦେ।
ହେଇପାରିବ ଯଦି ମାରିକି ଦେଖିନେ, ଏଥିପାଇଁ ବି ଭାଗ୍ୟ ଦରକାର।
ଏମିତି କୌଣସି ମନ୍ଦିର ନାହିଁ ଯେଉଁଠିକି ଆମେ ଯାଇନୁ, ଆଉ ଏମିତି କୌଣସି ପୂଜା ନାହିଁ ଯୋଉଟା ଆମେ କରିନୁ।
ସବୁ ଠିକ ହେଇଯିବ। ତୁମ ଦୁହିଁଙ୍କୁ ସନ୍ତାନ ସୁଖ ଅତି ଶୀଘ୍ର ମିଳିଯିବ।
ଖର୍ଚ୍ଚ କରିଥିବା ପଇସାର ଖାଲି ଫଳ ମିଳିଯାଉ ଆମକୁ। ହେ ଭଗବାନ, ଶାନ୍ତିରେ ରଖ। ଜୟ ମା, ଆଶୀର୍ବାଦ ଦିଅ।
ଗାଁ ସାରା ଲୋକ ଏବେ ଆମ ବିଷୟରେ କଥା ହେବାକୁ ଲାଗୁଛନ୍ତି।
ତମେ ତ କହିଥିଲ କି ତମକୁ ଡର ଲାଗେନି ବୋଲି।
କିନ୍ତୁ ମୁଁ ବି ତ ଗୋଟିଏ ଝିଅ ନା, ଯଦି ମୋ ବିଷୟରେ କିଏ ଭୁଲ କହିବ ତ ମତେ କେମିତି ଭଲ ଲାଗିବ? ଆପଣଙ୍କ ଘରେ ବି ତ ସମସ୍ୟା ଚାଲିଛି ନା, ତ ଏପରି ଭାବରେ ଆମେ ଦୁଇ ଜଣ ସାଙ୍ଗରେ କେମିତି ରହିପାରିବା? ହଁ,
ମତେ ଏବେ କଣ କରିବାକୁ ହେବ?
ମୁଁ ଗୋଟିଏ କଥା କହିବି ତ ତୁମେ ମାନିବ?
କିଛି ପଇସା ଦରକାର ଥିଲା।
ମାସ ଶେଷରେ ହିଁ ତ ଦରମା ମିଳୁଛି ନା, ସେଥିପାଇଁ ତ ବହୁତ ଦିନ ଅଛି।
ଦରମା ନୁହେଁ।
ତ କଣ ଉଧାର? ଆଗରୁ ହିଁ ବହୁତ ଅଛି, ପ୍ରଥମେ ତାକୁ ଦେ।
ଆପଣଙ୍କ ପାଖରେ କାମ କରୁଛି, ଏତିକି ବି କରିପାରିବେନି କି?
ଏତେ ଦିନ ଯୋଉ କାମ କରିଛୁ ଆଉ ଉଧାର ନେଇଛୁ ତାର ହିସାବ ହଉଛି ଏଇଟା, କିଛି ମେଳ ଖାଉନି।
ଆଜି ଯାଏ ସବୁ କାମରେ ଆପଣଙ୍କ ସାଙ୍ଗରେ ଥିଲି ମୁଁ, ଆଜି ହଠାତ୍ ମୁଁ ପର ହେଇଗଲି ନା?
ମୁଁ ବି ସମସ୍ତଙ୍କୁ ବିଶ୍ୱାସରେ ହିଁ ରଖିଛି, ସେଥିରେ ବି ଧୋକା ଦେବା ଲୋକ ଅଛନ୍ତି, ଏବେ ବୁଝିପାରୁଛି।
ତା ମାନେ ମୋ ଉପରେ ଭରସା ନାହିଁ ଆପଣଙ୍କର?
ସେମିତି ତ ମୁଁ କହିନି। ତୁ ମତେ ପଇସା ମାଗିଲୁ, ମୁଁ କହିଲି ଆଗର ହିସାବ ପୁରା କର, ବାସ୍ ଏତିକି ତ କହିଲି ନା।
ମାଲିକ, ତାକୁ ଖରାପ ଲାଗିଲା, ମୋ ପାଇଁ ଏତିକି ଯଥେଷ୍ଟ।
ତାକୁ ପଇସା ଦରକାର ଅଛି, ସେ ପୁଣି ଆସିବ, ତାପରେ ମୁଁ ଆଉ ଅନ୍ୟ କିଛି କାମ କରେଇ ନେବି।
ମାଲିକ, ଆପଣ ଏ ବୁଦ୍ଧି କୋଉଠୁ ପାଇଲେ?
ବୁଝିପାରିଲୁ, ବୁଝିପାରିଲୁ, ବୁଝିପାରିଲୁ।
ଆପଣଙ୍କ ନିକଟସ୍ଥ ଗୀତା ଟକିଜରେ କାଲିଠୁ ଶୋର ଆରମ୍ଭ ହେଉଛି। ଫିଲ୍ମର ନାଁ ହେଲା କଳାପାଣି। ଆପଣଙ୍କ ନିଜର ମୋହନଲାଲ ଆଉ ତମକୁ ଦେଖିବାକୁ ପାଇବେ। କାଲିଠୁ ଆରମ୍ଭ ହେବାକୁ ଯାଉଛି, ଦେଖିବାକୁ ଭୁଲିବେନି। ୟାର ସଙ୍ଗୀତକାର ହେଲେ ମେଲୋଡି କିଙ୍ଗ ଇଲିଆ ରାଜା।
ଚାଲ, ନହେଲେ ଶେଷ ଡଙ୍ଗା ବି ପଳେଇ ଯିବ ଆମ ହାତରୁ। ଚାଲ, ଆସ, ଜଲ୍ଦି ଚାଲ। ବାସ୍ କର। ମା, ମା, ଏମିତି ଦୌଡ଼ି ଦୌଡ଼ି କାହିଁକି ଆସୁଛ ତୁମେ? ମା, ବାପା ଜଣେ ଦିଦି ସହିତ ଯାଉଥିଲେ। ଦିଦି ସହିତ? ହଁ ମା, ବାପାଙ୍କ କମ୍ପାନୀରେ ସେ ଦିଦି କାମ କରନ୍ତି, ତାଙ୍କ ସହିତ। ଛୋଟ ଛୁଆ, ଏମିତି କଥା କହିବୁ ତ ବହୁତ ମାଡ଼ ମାରିବି ମୁଁ। ସତରେ ମା, ମୁଁ ନିଜେ ଦେଖିଛି। ତାଙ୍କ ହାତରେ ପେଟି ଥଳି ସବୁ ଥିଲା। ବାପା ମତେ ଦେଖିଲେ, ବାରମ୍ବାର ବୁଲି ବୁଲିକି ଦେଖୁଥିଲେ। ମା,
କେମିତି ସେ ଝିଅ ଆଉ ଛୁଆଙ୍କୁ ଛାଡିକି ଯିବାକୁ ମନ ହେଇଥିବ?
ମୁଁ ତ ଏହା ହିଁ ଆଶା କରିଥିଲି।
ତାକୁ ଏ ବିଷୟରେ ଜଣାଥିଲା, ସେ ପଚାରି ବି ଥିଲା, କିନ୍ତୁ ବଦଳେ ତାକୁ ବାଡେଇ ପକେଇଲା।
ତା ପାଇଁ ସେ ନିଜେ ଦାୟୀ। ପାଳି ପୋଷିକି ବଡ଼ କରିଥିବା ମା ବାପ ଆଉ ସମ୍ପର୍କୀୟଙ୍କୁ ଭୁଲି କାଲିର ପିଲା ଉପରେ ଭରସା କରି ପଳେଇ ଯିବା ଠିକ କଥା କି? ତା ବି ଏଇ ମିଛ ଆଶା ଭରସାରେ।
ଆଚ୍ଛା, ତ ଭଲ ପାଉଥିବା ଲୋକ କେବେ ବଚନ୍ତିନି?
କେତେ ଲୋକ ଇଚ୍ଛା ପୁରା ହେଲା ପରେ ଅଲଗା ହେଇଯାନ୍ତି, ଆଉ ବହୁତ ଲୋକ ଝଗଡ଼ା କରିକି ଜୀବନ ଜିଅନ୍ତି, ଆଉ କେତେ ଲୋକ ରୁକ୍ମିଣୀ ଭଳିଆ ଦୁଃଖ ଅସୁବିଧା ଭୋଗୁଥାନ୍ତି, ଯାହାକୁ କେହି ସାହାଯ୍ୟ କଲାବାଲା ବି ନଥାନ୍ତି, ନର୍କର ଜୀବନ ଜିଅନ୍ତି।
ହେ ଭଗବାନ, ସେ ଝିଅକୁ କିଛି ନ ହଉ।
ମୁଁ ବି ଏହା ଭାବିଛି, ସେ ବେଚାରୀର ଦିଟା ଝିଅ ଆଉ ସେ ଛୋଟଟା, ସେଇଟା ତ ମୂକ। ହଁ, ମୁଁ ତ ଭାବୁଛି ସେ ଦି ଜଣଙ୍କ ସାଙ୍ଗରେ ଇଏ କେମିତି ଜିଇବ। ହଁ, କିଛି ଲୋକ ଅଛନ୍ତି ଯୋଉମାନେ ଦୁଃଖ ସହ ଜିଇଁବା ଶିଖିଯାଆନ୍ତି।
ମା, ଟିଚର ଆସିଗଲେ, ମୁଁ ଯାଉଛି।